ହାତିନା ସରପଞ୍ଚଙ୍କ ନେତୃତ୍ୱରେ ଗଡ଼ିଲା ଅର୍ପଣ ରଥ। ବିଡିଓଙ୍କୁ ଢାଲ କରି ପିଇଓ ଜେଇଙ୍କ ରାଜନୀତି ପଦାରେ ପଡ଼ିଲା। ଆସନ୍ତା 17 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ପରିକ୍ରମା ମାର୍ଗ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଗାଁକୁ ଗାଁ ଜଗନ୍ନାଥ ମହାପ୍ରଭୁଙ୍କ ଅର୍ପଣ ରଥ ବୁଲି ଭକ୍ତମାନଙ୍କୁ ଦର୍ଶନ ଦେଇ ଗୁଆ, ଅରୁଆ ଚାଉଳ ସଂଗ୍ରହ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରତି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସିଆର୍ସି, ସ୍ୱୟଂ ସହାୟକ ଗୋଷ୍ଠୀ, ଜିଆର୍ଏସ୍ଙ୍କୁ ନେଇ ଗ୍ରାମ ପଞ୍ଚାୟତରେ ମିଟିଂ କରି ଅର୍ପଣ ରଥ ପରାକ୍ରମର କାର୍ଯ୍ୟସୂଚୀ ଏବଂ ଲୋକମାନଙ୍କ ପ୍ରସାଦ ସେବନର ବ୍ୟବସ୍ଥାର ପ୍ରସ୍ତୁତି ବୈଠକ କରିବାକୁ ପିଇଓ ଏବଂ ନୋଡାଲ ଅଫିସରଙ୍କ ଦାୟିତ୍ୱ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ପଞ୍ଚାୟତର ଅର୍ପଣ ରଥ ପରିକ୍ରମା କରିବାକୁ ନୋଡାଲ ଅଫିସର ତଥା କନିଷ୍ଠ ଯନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ମହାନ୍ତି ଓ ଏହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ସାମଲ, ଏହି ଦୁଇ ଜଣଙ୍କ ନାମରେ ପୁଳା ପୁଳା ଦୁର୍ନୀତି ଏବଂ ପିଇଓଙ୍କର ଅନେକ ଅନିୟମିତ ଭିଡ଼ିଓ ବୁଲୁଛି। ପଞ୍ଚାୟତ କାର୍ଯ୍ୟାଳୟରେ ନିୟମ ପ୍ରକାରେ ରଥ ପରିକ୍ରମା ପାଇଁ ପଞ୍ଚାୟତର ସଭ୍ୟ ସରପଞ୍ଚଙ୍କୁ ନେଇ ପ୍ରସ୍ତୁତି ବୈଠକ ନ କରି ବିଡ଼ିଓ ଡାକିଛନ୍ତି ବୋଲି ମିଥ୍ୟା କହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ରାଜନଗର ବ୍ଲକ ପରିସରରେ ପୂର୍ବତନ ସରପଞ୍ଚ ଶ୍ରୀକାନ୍ତ ପ୍ରଧାନଙ୍କୁ ଡାକି ପିଇଓ ଏବଂ ନୋଡାଲ ଅଫିସର ପ୍ରସ୍ତୁତି ବୈଠକ କରି ରଥ ନେବାକୁ ପ୍ରୟାସ କରିଥିଲେ। ଖବର ପାଇ ନିର୍ବାଚିତ ପଞ୍ଚାୟତ ସରପଞ୍ଚ ଶ୍ରୀ ସମୀର ସେଠୀ, ନିର୍ବାଚିତ ସଭ୍ୟ ପ୍ରତିନିଧିମାନେ ଦେବେନ୍ଦ୍ର ଜେନାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବ୍ୟତିକ୍ରମ କରାଯାଇଥିବା ନେଇ ବିଡିଓ ଶ୍ରୀ ନିଶାନ ମିଶ୍ରଙ୍କ ଅଭିଯୋଗ କରିଥିଲେ। ବିଡିଓ ନିରପେକ୍ଷ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ପ୍ରବର୍ତ୍ତାଉଥିବା ବେଳେ ତାଙ୍କ ନାମରେ ମିଛ କହି ପଞ୍ଚାୟତ ସଦର ମହକୁମା ବଦଳରେ ବ୍ଲକ ସଦର ମହକୁମା ଡକାଇ ପଞ୍ଚାୟତ ସଭ୍ୟଙ୍କୁ ଅନୁପସ୍ଥିତିରେ ପ୍ରସ୍ତୁତି ବୈଠକ କରିଥିବା ନୋଡାଲ ଅଫିସର ଓ ପିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କହିଥିଲେ। ନୋଡାଲ ଅଫିସର ଶ୍ରୀ ମହାନ୍ତି ଓ ପିଇଓ ଶ୍ରୀ ସାମଲଙ୍କ ରାଜନୀତି ସମେତ ବିଡିଓଙ୍କୁ ବ୍ଲାକମେଲ କରିବା ପଦାରେ ପଡ଼ିବାରୁ ସରପଞ୍ଚ ସମୀର ସେଠୀ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ସାନିଂ ମିଟିଂ କରି ରଥ ପରିକ୍ରମା କରିବାକୁ ବିଡିଓ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଥିଲେ। ପୁନଃ ମିଟିଂ କରାଯାଇ ଆଜି ହାତିନା ମନ୍ଦିର ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ହାତିନା ପଞ୍ଚାୟତ ସରପଞ୍ଚ ଶ୍ରୀ ସମୀର ସେଠୀ ଓ ନ୍ୟାୟବ ସରପଞ୍ଚ ସ୍ୱର୍ଣ୍ଣଲତା ଦାସ ଅର୍ପଣ ରଥକୁ ଉଦ୍ଘାଟନ କରି କୀର୍ତ୍ତନ, ଶଙ୍ଖ, ହୁଳହୁଳି ନାଦରେ ଗ୍ରାମାଞ୍ଚଳକୁ ପରିଭ୍ରମଣ ପାଇଁ ରଥକୁ ଛାଡ଼ିଥିଲେ। ଏହି କାର୍ଯ୍ୟକ୍ରମକୁ ୱାର୍ଡ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରୁଥିବା ଅରୁଣ ରାଉତ, ମନୋଜ ସାହୁ, ବୀରକେଶର ଭୂଇଁଆ, ଶଶଧର ନାୟକ, ହୃଷିକେଶ ପ୍ରଧାନ, ଭାଗ୍ୟଧର ନାୟକ, ମିଳିଲତା ରାଉତ, ନଛି ରାଉତ, ନିର୍ମଳ ସେଠୀ, ସସ୍ମିତା ଷଣ୍ଢ, ରେବତୀ ସ୍ୱାଇଁ, ସାରଥୀ ଜେନା, ସୂର୍ଯ୍ୟମଣି ଜେନା, ସତ୍ୟବାଦୀ ରାଉତ, ବସନ୍ତ ପାଣି ସମେତ ସିଆର୍ସି, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହି ସୁଚାରୁ ରୂପେ ରଥ ପରିଚାଳନା କରିବା ସହ ପ୍ରାୟ 1500 ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରାକ୍ତନ ସରପଞ୍ଚ ଶ୍ରୀକାନ୍ତ କୁମାର ପ୍ରଧାନ ଅର୍ପଣ ରଥ ପରିକ୍ରମାରେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।